ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ।
ମହିଳା ଥାନା।
ତ ପୁଷ୍ପର ପୂଜାର ଗୋଟେ ଆର୍ଗୁମେଣ୍ଟ ଲାଗି ଅଛନ୍ତି କି ଭାଇକୁ ଛାଡ଼ିଦେ, ଭାଇ ସହିତ ବ୍ରେକଅପ୍ କରିଦେ।
କଣ ଦେବି? କାହାକୁ ଦେବି? ମୋ ଭାଇକୁ ମୁଁ କଣ ପାଇଁ ଫୋନ ଦେବି? କିଏ କିଏ ତମେ? କିଏ ତମେ? କିଏ?
ସିଏ ଚୁଟି କାଟି ଦେଇଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ନା, ତମେ କିଏ? ମତେ ମୋ ଭାଇକୁ ମାନେ ଏଇ ଫ୍ରଡ କଲ୍ କଣ ପାଇଁ କରୁଛ?
ସିଏ ତମ ଭାଉଜ।
କୋଉ ଭାଉଜ? କେତେ ନମ୍ବର? ହଁ।
ଛୁଆଟାକୁ କନ୍ଦେଇକି ମାରିବ ନା କଣ?
ଜାଣିନ।
ଭାଉଜ।
ଓଲୋ।
ତମେ ଟେନସନ ନିଅ।
ତୁ ୟାକୁ ତାକୁ ରାସ୍ତାଘାଟରେ ଯାଉଥିବା ଲୋକଙ୍କୁ ଭାଉଜ ଡାକିବା ବନ୍ଦ କର।
ଓହୋ, ସିଏ ମୋର ଗୋଟେ ବୋଲି ଫରେନର ଭାଉଜ।
ଆମେ ଆମର ଦେଶୀ ଭାଉଜ ଆଣିବା କନ୍ଧମାଳରୁ।
ସେ ଯୋଉ ପୁଷ୍ପ ଯୋଉ ଚଷମା ଖଣ୍ଡେ ଲଗେଇନାହାନ୍ତି, ସେଟା କାଢିଦେଲେ ଆଉ ସେ କଥା କହିପାରିବେନି।
ଗୋଟେ ମୋ ଚଷମାଟା କଣ ପାଟିରେ ଲାଗିଛି ନା କଣ?
କାଢିଦିଅ, ତମକୁ ଦେଖା ନଗଲେ ଆଉ କଥା କହିପାରିବେନି।
ହଁ, ମୁଁ ଛାଡ଼, ଏବେ ଆଦିକୁ ଟିକେ ଫୋନ କଲୁ। ଆଦି, ଗଲୁ, ସେ ପୂଜା କଣ କହୁଥିଲା ଜିନିଷ ପତ୍ର ଫେରେଇବା, ଆମ ଜିନିଷ ଦେଇଦେବୁ, ତା ଜିନିଷଟା ନେଇ ପଳେଇ ଆସିବୁ।
ସିଏ କଣ ନେବେ? ସିଏ କଣ? ସିଏ ବି ମୋ ଜେଲି ଖାଇଛନ୍ତି, ସିଏ ବି ଦେବେ।
ଆଉ ଚେନ୍ ଡବା ଫବା ସାଙ୍ଗେ କଣ ଦେଇଥିଲା ନା ଦେଇନି ତ? ପେପର ଗୋଟେ ଦେଇଦବା।
ଏଇ ଭାଉଜ କହିଲେ ମୋର 5ଟା ଜେଲି ଖାଇଥିଲେ, ଫେରାଅ।
ଆଗ ଜିନିଷ ଫେର, ମୁଁ ଜେଲି ପେମେଣ୍ଟ ପଠେଇ ଦଉଛି।
ସେ ଆଗେ ଦିଅ, ତମେ ଆଗେ, ତମେ ପରମ ଚାଲାକ, ଆଉ ଆଗେ ଦିଅ ଜେଲି।
ଆଉ ଛାଡ଼, ସେ ଜେଲି କେତେ ଟଙ୍କା ହବ ସେଇ ଅନୁସାରେ ଜିନିଷ କଣ ଅଛି ତମ ପାଇଁ ଟିକେ ରଖିଦବ ଆଉ।
ସିଏ ତ ଆଁ
ଜିନିଷ କଣ ଅଛି ତମ ପାଖରେ, ସେଇ ହିସାବରେ ସେତିକି ଟଙ୍କା ଜିନିଷ ରଖିଦବ ଆଉ।
ମୋର କିଛି ଜିନିଷ ନାହିଁ, ମତେ ମୋ ଜେଲି ଦରକାର, ଦିଅ।
କୋଉଠି ଅଛ କହିଲ?
ତମର କାଟି କୁଟିକି ଡିସକାଉଣ୍ଟ ହେଇକି ଜେଲି ଖାଲି ବାକି ଅଛି, ସେଗୁଡା ଦବ।
ମୁଁ ଡରିଗଲି ରେ। କହିଲା କଣ ତମର କାଟି କୁଟି, ମୁଁ ଡରିଗଲି। ନା ନା, ମୁଁ ମୋ ଭାଇକୁ ବୁଝେଇ ଦେଇଛି। ସେ ସବୁ ମାନେ ଏଇ ଯୋଉ ଖରାପ ଲାଇନରେ ଟିକେ ପଳେଇଥିଲା, ସେ ମୁଁ ତାକୁ କହିଦେଇଛି ସବୁ ମୋହ ମାୟା ଛାଡ଼ ସାଙ୍ଗ, ସିଙ୍ଗଲ ବଣ୍ଡ, ଜୟ ଶ୍ରୀରାମ। ଆଉ ଏଇସବୁ ମାନେ କଣ କହିଲୁ, ମାନେ ଭଗବାନ ପ୍ରିୟ ପ୍ରତି ପ୍ରିୟ ପ୍ରିୟ, ଏଇସବୁ ଝିଅ ମାନଙ୍କ ପ୍ରିୟ ହବୁ, କେତେ ପ୍ରୀତି ଏମିତି ଲାଇଫରେ ଆସିବେ ଯିବେ।
ଆଉ ତମର ଏଥିପାଇଁ କାଲି କେତେଟା, ଚାରିଟା ନା ଚାରି ପାଞ୍ଚଟା ପ୍ରୀତିକି ଦେଖା କରି ଯାଇଥିଲ?
ଆଉ ସିଏ ସବୁ ମାନେ ଛୋଟ ମୋଟ ପ୍ରୀତି ମୋର।
ଆଉ
ମୁଁ ସମସ୍ତଙ୍କ ପ୍ରୀତି। ମୁଁ ସମସ୍ତେ ମୋ ପ୍ରୀତି, ମୁଁ ସମସ୍ତଙ୍କ ପ୍ରତି।
ଆଉ ହେଲା, ଆଉ କଣ?
ସେ ଦୟା କରିକି
ଏଇ ଚାଲରେ ପଛ।
ଦୟା କରିକି ମୋ ଭାଇକୁ ଆଉ କଲ୍ କରିବନି। ଆଉ ମୁଁ ତ ଦେଖୁଛି କେମିତି କଣ କରିକି ଡିଭୋର୍ସ ଫିଭୋର୍ସ ତମ ପେପର ଯୋଗାଡ଼ କରୁଛି ମୁଁ।
ହୁଁ, ଡିଭୋର୍ସ ଆମର ହେଇପାରିବନି।
ଆଉ ମ୍ୟାରେଜ ହେଇନି? ଆଉ ତାହେଲେ ଟିକେ ରେଡି, ଏଇଠି ତ କଥା ସଇଲା।
ଆମର ବାହାଘର ହେଇଛି, କୋଉ ଡିଭୋର୍ସ କାମ ଦବନି।
ବାଡେଇ ନୟାଗଡ଼ରେ ବସି।
ନୟାଗଡ଼ରେ ବସିବ, ପେଲି ଦେବି ପୋଖରୀ।
ହଁ, ତମେ ଆଉ ରୋଲ କରେ ସେଇ ଯୋଉ ବିରିୟାନୀ ଦୋକାନରେ ବାଡେଇ ପଶି ବାଡେଇ।
କୋଉଠି ବାଡେଇବ?
ବିରିୟାନୀ ଦୋକାନରେ ପୁରେଇ ବାଡେଇ।
ଗୋଟେଇ ଗୋଟେଇ ବାଡେଇ।
ସେ ଇଟା ମାଟି ତମେ ଭାବୁଛ କଣ? ସେଇ ଯୋଉ ନଳକୂଅ ଦେଖିଛ ନା ନାଇଁ? ସେଇଠି ପାଣି ପିଇବି।
କୋଉ ନଳକୂଅ?
ଆଉ ତମ ଗଳିରେ ପଶୁ ପଶୁ ନଳକୂଅ ବାଁ ପଟେ।
ତମକୁ ଡ୍ରେନରେ ବୁଡେଇ।
ସାଙ୍ଗ, ଏଇ ସବୁ କଣ? ତ ସେ କଣ ଭୁଲ କରୁଛି, ସେ ମତେ ଗାଳି କରୁଛି। ସେ ଗୋଟେ ମାନେ ଝିଅଟା ଗୋଟେ ନୟାଗଡ଼ରେ ଅଛି, ମତେ ଶୋଧିବ?
ମୋ ସାଙ୍ଗକୁ କିଏ ଶୋଧିଲା?
କି କଥା?
ନେଟୱାର୍କ ପାଉନି।
ନିଜେ ନିଜକୁ ଟେକି ପାରୁନି ସେନା, ଆମେ ଟେକିକି ନେଇଗଲୁ ହସ୍ପିଟାଲ। ଏଇନା ସିଏ କହୁଛି ଆମକୁ ଟେକି କଚାଡ଼ିବ। ମାନେ ଭୁଲ କରିଦେଲି ରେ, ଭୁଲ କରିଦେଲି।
ଆଉ ତମ
କଣଟା?
ଯାହା ଶୁଣିଲା ସେଇଆ।
କି ମତେ ତ କିଛି ଶୁଭିଲାନି, ସେଇଆ କେମିତି ହେଲା?
ତମ ଆଖି ଖରାପ ଜାଣିଥିଲି, କାନ ବି ଖରାପ ହେଇଗଲାଣି କେବେଠୁ?
କାନରେ ଗୋଟେ ଚଷମା ଲାଗିବ ବୋଧେ ଆଉ।
ଆଁ?
କାନରେ ଗୋଟେ ଚଷମା ଲାଗିବ ବୋଧେ ଆଉ।
ହ୍ୟାଲୋ, ହଁ, ସାଙ୍ଗ ନମ୍ବରକୁ କାହିଁ ଫୋନ୍ ଆସିଛି? ମୋ ସାଙ୍ଗ ନମ୍ବରକୁ କାହିଁ ଫୋନ୍ ଆଇଛି?
ସେପଟେ ଗଲେ ସେପଟେ ଗଲେ ପଳେଇବ ଜିନିଷ।
ଟୋଟାଲ ମୋ ସାଙ୍ଗ ନମ୍ବରକୁ ଫୋନ୍ ଯେମିତି ଆସିବନି। ସିଏ ଗୋଟେ ଭଦ୍ରକର ଛୁଆ। ଆଉ ମି ଅଲସୋ, ମୁଁ ବି ଗୋଟେ ଭଦ୍ରକର ଛୁଆ।
ତ ହଁ କି?
ହଁ।
ତମକୁ ତ କିଏ ଅଭଦ୍ର କହିନାହାନ୍ତି, ଆଉ ଭଦ୍ର କଣ କହୁଛ ତମେ?
ତାମାନେ କଣ କହିବା ପାଇଁ ଚାହୁଁଛୁ, ଆମେ ଅଭଦ୍ର?
କିଏ କହିଲା? ତମେ ତ ନିଜେ କହୁଛ।
ସାଙ୍ଗ ଆମକୁ ଅଭଦ୍ର କହିଲା।
Hey!
ବାଡେଇ।
How dare you?
How dare you?
ମୋ ଚୁଇଁଟାକୁ ଛାଡ଼ିଦେଲେ ତମେ ମାନେ ସବୁ ଶଳେ ଅଭଦ୍ର।
Behave proper.
ଦେଖିଲ, ମୋ ଭାଉଜ କେବଳ ମୋର, ମୁଁ ସେଥିପାଇଁ ମୋ ଭାଉଜ ଭଲ ପାଏ।
ତ ଏଇଠୁ ମମି, ବାବା ଆଉ ଏ ଝିଅକୁ ନେଇକିନା ଆମେ ଛାଡ଼ି ଦେଇକି ଆସିବୁ। ଖଣ୍ଡଗିରି ମେଳା ବୁଲିବା ପାଇଁ ଯିବେ। ତ ବାବା ଯିବେନି?
ନା।
ଆଚ୍ଛା, ବାବାଙ୍କୁ ଘରେ ଛାଡ଼ିକି ତାପରେ ମମି ଆଉ ଭଉଣୀକୁ ଛାଡ଼ିକି ଆସିବି। ଆଉ ଇଏ ମୋ ପକେଟ୍ ଆଜି ଖାଲି କରିବି। ଆଉ ତ ବାବାଙ୍କୁ ଛାଡ଼ି ଦେଇକିନା ପଳେଇ ଆସିଲୁ। ଏମାନଙ୍କୁ ଖଣ୍ଡଗିରି ଅଭିମୁଖେ ନେଇକି ଯାଉଛୁ ଆମେ। କିସ?
କଣ କ୍ୟାମେରା ଅନ୍ କଲେ ଖାଲି ପଇସା ହଉଛି।
କଣ ଖାଲି କ୍ୟାମେରା ଅଫ୍ ଥିଲା, କିଛି କହୁନଥିଲା। ଯେମିତି ମୁଁ କ୍ୟାମେରା ଅନ୍ କରିଦେଲି, କହିଲା ମାଣିଆ କାଇଁ?
ଆରେ ସେ ମାନେ ଦିଟା ଡ୍ରେସ୍ କିଣି ଦେଇଥିଲା ବୋଲି ମାନେ ସବୁ ବ୍ଲଗରେ କହିଲେ। ପିଲା ଲାଷ୍ଟ ମତେ ଫୋନ କରି କହିଲେ, ଆରେ ତୋତେ 2 ହଳ ଡ୍ରେସ୍ ଦେଇଥିଲି, ତୁ ଆହୁରି କଥା କହୁଛୁ। ମାମା କହିଦେବ ଟିକେ, 2 ହଳ ଡ୍ରେସ୍ ସବୁ ବ୍ଲଗରେ କହିଲେ। କହିଦେବ ତମ ଡାଇଲଗ ମାରିଦେଲ ଗଲା 2 ହଳ ଡ୍ରେସ୍।
ଏସବୁ କଣ?
What is this behavior?
ଏଇଠି ସପୋର୍ଟ କରୁଛନ୍ତି ହେଲା, ନହେଲେ ଘରେ ତାକୁ ସତୀ ପକେଇ ଉଠେଇ।
ଦିନଲିପି ବିବେକାନନ୍ଦ ହସ୍ପିଟାଲ। ମୋ ମନେ ଅଛି, ମୋ ସମ୍ ଯାଇଥିଲେ, ଏଇ ରାତିରେ ସମ୍ ଯାଇଥିଲେ ଆମେ ଯୋଉ, ସେ କ'ଣ ହେଇଛି ନା, ମୁଁ ମାସ୍କ ଦେଇକିନା ବାହାରୁଛି, ଯୋଉ ଗ୍ରୀନ୍ କଲର୍ ଯୋଉ ମାସ୍କ, ମେଡ଼ିକାଲରେ ଯୋଉ ମାସ୍କ ଦିଅନ୍ତି, ସେ ମାସ୍କ ଦେଇକିନା, ୟୁଜ୍ ଆଣ୍ଡ ଥ୍ରୋ ମାସ୍କ, ସେଇଟା ଦେଇକିନା ବାହାରୁଛି। ଗୋଟେ ସ୍ତ୍ରୀ ଲୋକଟେ, ଏମର୍ଜେନ୍ସି ୱାର୍ଡ଼ ପଟେ ଦେଇକିନା ବାହାରିଲୁ, ଗୋଟେ ସ୍ତ୍ରୀ ଲୋକଟେ ସେ ଭାବିଲେ କି ବୋଧେ ମୁଁ ଡକ୍ଟର ବୋଲିକିନା। ମାନେ କ'ଣ ହେଇଛି କି ଜାଣି, ତାଙ୍କ ପ୍ୟାସେଣ୍ଟ ଯିଏ ବି ଥିଲେ, ତାଙ୍କର ରିଲେଟିଭ୍ ଯିଏ ବି ପଡ଼ିଥିଲେ, କ'ଣ ହେଇଥିଲେ, କିନ୍ତୁ ବହୁତ ଦୁଃଖରେ ଥିଲେ। ମୋ ପାଖକୁ ମାନେ ଆସିବାର କିଛି କହିଥାନ୍ତେ ମୋତେ। ମୋତେ ଲାଗିଲା କି ନା ସେ ମୋତେ ଭାବୁଛି ହେଲେ ତ ମୁଁ ଡକ୍ଟର ବୋଲିକିନା ହେଲା। ସେ କିଛି ଜିନିଷଟା ଏକ୍ସପ୍ରେସ୍ କରିଥାନ୍ତେ, କିଛି ଜିନିଷଟା କହିଥାନ୍ତେ। ମୁଁ ପଳେଇ ଆସିଲି ହେଲା। ମୋ ସେ ଜାଗାରେ ଫିଲ୍ ହେଲା, କାଶ ମୁଁ ଯଦି ଡକ୍ଟର ହେଇଥାନ୍ତି, ହୁଏତ ମୁଁ ସେଠି କିଛି କରିପାରିଥାନ୍ତି।
ସେଥିପାଇଁ ତୁ ଡକ୍ଟର ହେଇଗଲୁ।
ସେଥିପାଇଁ ମୁଁ ଡକ୍ଟର ହେଲିନି।
ଡକ୍ଟର ନହେଲେ କଣ, ସାଇନ୍ସ ଷ୍ଟୁଡେଣ୍ଟ ତ ଡକ୍ଟର।
ସାଇନ୍ସ ଷ୍ଟୁଡେଣ୍ଟ ହେଇକି ମାନେ ସେ ଗୋଟେ ଥାଏ ରେ।
IT student.
ମୁଁ ବାୟୋଲୋଜି ନେଇନଥିଲି, ମୋର ପ୍ଲସ୍ ଟୁରେ ନେଇଥିଲି, ମୁଁ IT ନେଇଥିଲି, ଇନଫର୍ମେସନ୍ ଟେକ୍ନୋଲୋଜି ନେଇଥିଲି, ମୁଁ ବାୟୋଲୋଜି ନେଇନଥିଲି।
ଭାଇ, ତମର ବି କଣ ଥିଲା?
IT, ଆମେ 2 ଜଣ IT, ଆମେ 2 ଜଣ IT party ଥିଲୁ।
ଆଉ ମୁଁ କଣ?
ମୁଁ ଯେତେବେଳେ ଶୁଣିଦେଲି ବାୟୋଲୋଜିରେ ଦିଟା ପାର୍ଟ,
ବାୟୋଲୋଜିରେ ଥିଲା, ଜୁଲୋଜି ଥିଲା, ବଟନୀ ଥିଲା।
ଡରିଗଲି ସେ ପାର୍ଟ ଦେଖି।
ନା, ଦିଟା part।
ଏକ Physics, chemistry, math, ଉପର ସେ ଇଏ ଆହୁରି ଦିଟା ହବନି।
ବାୟୋଲୋଜି ଲେଖି ଲେଖି ମଣିଷ ମରିଯିବ, ଏତେ ଲେଖା ତାର।
ବାୟୋଲୋଜିର ଜୁଲୋଜି, ବଟନୀ ଦିଟା।
ମୁଁ ପିସିଏମ୍ ଶୁଣିକି ଡରରେ ଥିଲି, ଉପର ସେ ଶୁଣିଦେଲି ବାୟୋଲୋଜି।
ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଛ, ଭଲ ଅଛି ପିସିଏମ୍। ମୋର ବି ଏବେ ବି ମାନେ
ବଟ୍ ଆମ ହିସାବରେ ସାଙ୍ଗ, ଆମେ କମର୍ସ ନେଇଥିଲେ ଭଲ ହେଇଥାନ୍ତା ନା?
ଆର୍ଟ୍ସ।
ହଁ, ମ୍ୟାଥ କରି କରି ମରିଯିବ।
ଆର୍ଟ୍ସ ନା, ମ୍ୟାଥମେଟିକ୍ସ ମୋର ଭଲ, ମୁଁ ହିସାବ କିତାବ ଭଲ କରେ।
ଆଉ
ଆରେ ଆକ୍ଚୁଆଲି ଏଇଟା ତ କ୍ୟାମେରା ସବୁ ଅନ୍ ଅଛି, ଏଇଟା ତ ମନା କରିଦେଇଥାନ୍ତୁ କି ନାଇଁ, ହଁ ସାଙ୍ଗ ଠିକ କହୁଛୁ ଭଲ।
ନା, ମୁଁ କହିଲି ଆଉ ଏଇଭଳିଆ ପାଇବନି ହିସାବ ମାନେ।
ଆରେ ଅଲଗା ପ୍ରକାର ହିସାବ କରେ ମୁଁ।
ଜନ୍ମରୁ ଆକାଉଣ୍ଟାଣ୍ଟ।
ଏକରେ ଏକ ମିଶିଲେ କେତେ କହିଲୁ?
ଏକ।
ଏକରେ ଏକ ମିଶିଲେ ଏକ, ଏକରେ ଏକ ମିଶିଲେ 11।
ହଁ, ଏକରେ ଏକ।
ତୁ ଆଉ କାଇଁ ମିଶେଇଲୁ, ଯୋଡ଼ି ଦଉନୁ।
ମୁଁ ଏକରେ ଏକ ମିଶେଇକି ଏକରେ ଏକ ଫେଡ଼ିଦେବି। ଗୋଟେ ଖୁସି ଆଉ। ଖଣ୍ଡଗିରି ମେଳା ସବୁ ବୁଲ ନା ନାଇଁ? ଯାହାର ଏଇଠି ଭୁବନେଶ୍ୱର ଯାହା ଘର ସବୁ ଖଣ୍ଡଗିରି ମେଳା ବୁଲ ନା ନାଇଁ? ଖଣ୍ଡଗିରି ତ ମେଳା କମ୍, ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ରାତିରେ। ଆଉ ଏଇଠି ଆମର ରାନୀ ଦିଦିଙ୍କର ଯାତ୍ରା ପଡ଼ିଛି, ମୁଁ କାଲି ଯାଇଥିଲି ଦେଖିବା ପାଇଁ ଯାଇଥିଲୁ, ଆମେ କାଲି ଯାଇଥିଲୁ। ଯୋଉ ରାନୀ କ'ଣ ଥିଲା ନାଟକ ନା?
ରାନୀ ପଣ୍ଡା।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଭଲ ହେଇଛି, ଟିକେ ନାକୁ ଦେଖିକି ପଳେଇ ଆସିଲି। ମୁଁ ତ ଯାତ୍ରା ଦେଖିପାରେନି, ଯାତ୍ରା ଦେଖିଲେ ମୋ ଆଖି ପାଖି ଏଡ଼େ ବଡ଼ ବଡ଼ ହେଇଯିବ ସକାଳୁ। ଭଲ କରିଥିଲେ। ଆହୁରି ବହୁତ ଦୁଇ ତିନିଟା ପାର୍ଟି କ'ଣ ପଡ଼ିଛି। ପିୟୁଷ ଭାଇ ତୁଳସୀ ଛାଡ଼ି ଦେଇଛନ୍ତି ନା? ଭଲ ଭଲ ଭଲ।
ଏଇଠି ତ।
ଆକ୍ଚୁଆଲି ଯାତ୍ରା ଆର୍ଟିଷ୍ଟ ମାନେ ବହୁତ ମେହନତ କରନ୍ତି ରେ। ନ୍ୟାଚୁରାଲ ଆକ୍ଟିଂ ସେଇଠି, ମାନେ ଅନ୍ ଷ୍ଟେଜ୍ ତାଙ୍କର କଟ୍ ନାହିଁ। ସିନେମା ହେଇଗଲା, ମ୍ୟୁଜିକ୍ ଭିଡ଼ିଓ ହେଇଗଲା, ଏମାନଙ୍କର କ'ଣ କଟ୍ ଟୁ କଟ୍ ଯିବେ, କିନ୍ତୁ ସେଠି କଟ୍ ନାହିଁ, ଡାଇରେକ୍ଟ ଅଡ଼ିଏନ୍ସ ତଳେ, ତାଙ୍କ ସାମ୍ନାରେ ତମେ ପରଫର୍ମ କରିବ, ବୁଝୁଛ ନା? ବହୁତ ହାର୍ଡ।
କଣ ତୁମେ କହିଲ?
ଏଇଠି ସବୁ ଯାତ୍ରା ପଡ଼ିଛି ଦେଖ, ଖଣ୍ଡଗିରି ଯାତ୍ରା ସବୁ।